ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନର ପ୍ରଥମ ଭୋଟିଂ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ସକାଳ 9ଟା ସୁଦ୍ଧା 7.69% ମତଦାନ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ସକାଳ 9ଟା ସୁଦ୍ଧା ଇଏ ହେଉଛି ଭୋଟିଂ ଟ୍ରେଣ୍ଡ। ସକାଳ 9ଟା ସୁଦ୍ଧା 7.69% ଭୋଟ ପଡ଼ିଛି ଏବଂ ଦିନ ବଢ଼ିବା ସହିତ ଏ ଭୋଟ ପ୍ରତିଶତ ଆହୁରି ବଢ଼ିବ। କିନ୍ତୁ ସକାଳ 9ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, 7.69% ମତଦାନ। ଏବଂ ଯଦି ଜିଲ୍ଲାୱାରୀ ତଥ୍ୟ ଉପରେ ନଜର ପକାଇବା, ତେବେ ବାଲେଶ୍ୱରରେ 7.77%, ଭଦ୍ରକରେ 7.79%, କଟକରେ 6.79%, ଜଗତସିଂହପୁରରେ ସର୍ବାଧିକ 8.23% ଭୋଟର ମତାଧିକାର ସାବ୍ୟସ୍ତ କରିସାରିଲେଣି। ଯାଜପୁରରେ 7.74%, କେନ୍ଦ୍ରାପଡ଼ାରେ 7.90%, ମୟୂରଭଞ୍ଜରେ 7.10% ଏବଂ ପୁରୀ ଜିଲ୍ଲାର ଯେଉଁ ଦୁଇଟି ରହିଛି ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି ନିମାପଡ଼ା, କାକଟପୁର, ସେଠି ମଧ୍ୟ 8.90 ସର୍ବାଧିକ ପ୍ରତିଶତ ଭୋଟ ମଧ୍ୟ ପଡ଼ିଛି। ଏବଂ ଇଏ ହେଉଛି ସକାଳ 9ଟା ସୁଦ୍ଧା ଭୋଟିଂ ଟ୍ରେଣ୍ଡ। ସକାଳ 9ଟା ସୁଦ୍ଧା ଇଏ ହେଉଛି ଭୋଟିଂ ପ୍ରତିଶତ, 7.69% ଭୋଟିଂ ହୋଇଛି ସକାଳ 9ଟା ସୁଦ୍ଧା। ବାଲେଶ୍ୱରରେ 7.77% ଭୋଟିଂ ପଡ଼ିଛି, ଭଦ୍ରକରେ 7.79, ଜଗତସିଂହପୁରରେ 8.23%, ଯାଜପୁରରେ 7.74% ମତଦାନ ହୋଇଛି ସକାଳ 9ଟା ସୁଦ୍ଧା। ଇଏ ହେଉଛି ତଥ୍ୟ। ସେଭଳି ରେମୁଣା 6.10% ଏବଂ ସୋରରେ 7.90%, ଯାଜପୁର ସୁକିନ୍ଦାରେ 10% ଭୋଟ ପଡ଼ିଛି ସକାଳ 9ଟା ସୁଦ୍ଧା। ସେଭଳି ମୟୂରଭଞ୍ଜର ଯଦି ବିଭିନ୍ନ ଏରିଆ କଥା ଦେଖିବା, ରାଇରଙ୍ଗପୁରରେ 7.53%, ରାଜନଗରରେ 8% ଭୋଟ ପଡ଼ିଛି। ସେଭଳି ବାଲେଶ୍ୱର ରେମୁଣାରେ 6.10%, ସାରସକଣାରେ 7.96%, ସୋରରେ 7.90, ସିମୁଳିଆରେ 7.70% ମତଦାନ ହୋଇଛି ସକାଳ 9ଟା ସୁଦ୍ଧା। ଯେହେତୁ ବିଭିନ୍ନ ବୁଥରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା, ତେଣୁକରି ମତଦାନ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହୋଇଛି। ତେଣୁକରି ଏ ଭୋଟ ପ୍ରତିଶତ ଟିକେ କମ୍ ରହିଛି ଏବଂ ଆଗକୁ ଦିନ ବଢ଼ିବା ସହିତ ଏ ଟ୍ରେଣ୍ଡ ବଦଳିବ ଏବଂ ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। ବିଭିନ୍ନ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଭୋଟରଙ୍କ ପାଇଁ। କିନ୍ତୁ ଇଏ ହେଉଛି ପ୍ରଥମ ଟ୍ରେଣ୍ଡ, ଭୋଟିଂ ଟ୍ରେଣ୍ଡ। ସକାଳ 9ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ 7.69% ମତଦାନ ହୋଇଛି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ। ଏବଂ ଯେଉଁ ଜିଲ୍ଲାୱାରୀ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ସବୁଠୁ ଅଧିକ ପୁରୀରେ ଯେଉଁ ଦୁଇଟି ବିଧାନସଭା ଆସନ ସଂସଦୀୟ କ୍ଷେତ୍ର, ଜଗତସିଂହପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଛି, ନିମାପଡ଼ା କଥା କୁହନ୍ତୁ ବା କାକଟପୁର, 8.90% ଭୋଟ ସେଠି ପଡ଼ିଛି। ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ସେଠି 7.77%, ଭଦ୍ରକରେ 7.79%, କଟକରେ 6.79%, ଜଗତସିଂହପୁରରେ 8.23%, ଯାଜପୁରରେ 7.74% ଭୋଟ ପଡ଼ିଛି। କେନ୍ଦ୍ରାପଡ଼ାରେ 7.90%, ମୟୂରଭଞ୍ଜରେ 7.10% ଭୋଟ ପଡ଼ିଛି। ଇଏ ହେଉଛି ଜିଲ୍ଲାୱାରୀ ତଥ୍ୟ ଭୋଟ ପ୍ରତିଶତର। ସେଭଳି ମହାକାଳପଡ଼ାରେ 7% ଭୋଟର ମତଦାନ ସାବ୍ୟସ୍ତ କରିସାରିଲେଣି। ମାହାଙ୍ଗାରେ ଭୋଟ ପ୍ରତିଶତ ଟିକେ କମ୍ ରହିଛି, 5.40%, ମୋରଡ଼ାରେ 6.25%, ନିଆଳିରେ 9%। ଏବଂ ଇଏ ହେଉଛି କିଛି ତଥ୍ୟ। ସକାଳ 9ଟା ସୁଦ୍ଧା 7.69% ମତଦାନ ହୋଇଛି।
ନିହାତି ଯେମିତି ମୁକେଶ, ବର୍ତ୍ତମାନ ସମୟରେ ଆପଣ ସୂଚନା ଦେଉଥିଲେ ଯେ ସକାଳ 9ଟା ସୁଦ୍ଧା 7.69% ମତଦାନ ହେଇଛି ଏବଂ କେଉଁଠି କେତେ ପ୍ରତିଶତ ମତଦାନ ତାହା ସ୍କ୍ରିନ୍ରେ ମଧ୍ୟ ରହିଛି, ଭୋଟ ମିଟରରେ ଆମ ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ। କିନ୍ତୁ ଏସବୁ ଭିତରେ ଆମେ ସକାଳୁ ଯେମିତିକି ଆଜି ମତଦାନ 7ଟା ବେଳୁ ଆରମ୍ଭ ହୋଇଥିଲା, କେମିତି ମତଦାନ ଚାଲିଛି ସେ ନେଇ ମଧ୍ୟ ସୂଚନା ଦେଉଥିଲୁ। ତେବେ ଏସବୁ ଭିତରେ ଆଜି ସକାଳ 7ଟାରେ ଯଦି ଦେଖିବା, ପାଟକୁରାରେ ମତଦାନ ଆରମ୍ଭ ହୋଇଛି ଏବଂ ସେଠାରେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ଆମେ ସେ ସମ୍ପର୍କିତ ଖବରକୁ ଯିବା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ସକାଳ 9ଟା ସୁଦ୍ଧାର ଦେଖିବା, ତାହେଲେ 7.69% ମତଦାନ ହେଇଛି। ଯାଜପୁରରେ 7.74% ମତଦାନ, କେନ୍ଦ୍ରାପଡ଼ାରେ 7.90 ଆଉ ମୟୂରଭଞ୍ଜରେ 7.10% ମତଦାନ ହୋଇଛି। ବାଲେଶ୍ୱରରେ ଯେମିତି ଆପଣ ଦେଖୁଛନ୍ତି 7.77%, ଭଦ୍ରକରେ 7.79%, ଜଗତସିଂହପୁରରେ 8.23% ମତଦାନ ହୋଇଛି। ଯଦି ସକାଳ 9ଟା ସୁଦ୍ଧାର ଭୋଟ ପରସେଣ୍ଟେଜକୁ ଦେଖିବା, ତାହେଲେ ଜଗତସିଂହପୁରରେ ବର୍ତ୍ତମାନ ଯାଏ ସବୁଠୁ ଅଧିକ ମତଦାନ ହେଇଛି ସକାଳ 9ଟା ସୁଦ୍ଧାର ଯେଉଁ ତଥ୍ୟ ଆସୁଛି। ଯାଜପୁରରେ ଯେମିତି 7.74, କେନ୍ଦ୍ରାପଡ଼ାରେ 7.90%, ମୟୂରଭଞ୍ଜରେ 7.10% ମତଦାନ ହେଇଛି। ଆଉ ଏସବୁ ଭିତରେ ସକାଳ 9ଟା ସୁଦ୍ଧା ମତଦାନ ଯାହା ସାମ୍ନାକୁ ଆସୁଛି, 7.69% ମତଦାନ ହେଇଛି।